ଆଦିଲକ୍ଷ୍ମୀ ପ୍ରଡକ୍ସନର ଗୋଟେ ସୁନ୍ଦର ଅବଦାନ ରଜରେ ଡାଏରୀ, ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନା। ମୁଁ ତ ଅଭିନୟ କରିଛି ସେଥିରେ, ମୋତେ ଭଲ ଲାଗିଛି। ଯେତିକି ଦିନ ସୁଟିଂ ହେଇଥିଲା ଆମର ରାମୋଜୀ ଫିଲ୍ମ ସିଟିରେ, ଯେତିକି ଦିନ ରହିଲି ବା ଗପ ଭିତରେ ଯେତିକି ପଶି ପଶି ଯାଇଛି, ମୋତେ ଖୁବ୍ ଭଲ ଲାଗିଲା। ଆଶା ବିଶ୍ୱାସ ଆପଣମାନଙ୍କୁ ବି ଭଲ ଲାଗିବ।
ଷ୍ଟୋରି ଉପରକୁ ଯଦି ଯିବା, ଏ ଷ୍ଟୋରି ବେସିକାଲି କ'ଣ ଶିକ୍ଷା ଦେବ ଆମକୁ?
ହଁ, ଏ ପ୍ରେମର କଥା ହେଇପାରେ, କିନ୍ତୁ ପ୍ରେମ ଭିତରେ ବି ପରିବାର ଅଛି। ଗୋଟେ ଶାଳୀନତାର ସହିତ ପ୍ରେମର ପରିଭାଷା ଏଠି ଗୋଟେ ବ୍ୟକ୍ତ କରାଯାଇଛି। ତେଣୁ ମୁଁ ତ ଭାବୁଛି ଯେ ପ୍ରେମ ନଥାଇକି ତ ଦୁନିଆରେ କିଛି ନାହିଁ, ରଙ୍ଗବିହୀନ ହେଇଯିବ। ତେଣୁ ସେ ରଙ୍ଗ ପାଇଁ ଏ ଯେଉଁ ପ୍ରେମର କାନଭାସଟାକୁ ସେ ଯେଉଁ ପୂରଣ କରେଇଛନ୍ତି ନିର୍ଦ୍ଦେଶକ ହିସାବରେ, ଭଲ ହେଇଛି, ମାନେ ମୋଟାମୋଟି କିଛି ଭଲ ନୂଆ କଥା। ହଁ, ନାଇଁ କି କ'ଣ କି ଏ ଡାଏରୀଟା ସେଇ ସମୟର କଥା ହେଇପାରେ, ତ ଗୋଟେ ସେଇ ସମୟର କଥାକୁ ଆଣିକି ଏଇଠି ପହଞ୍ଚେଇ ଦିଆହେଇଛି। ଡାଏରୀରେ କିଛି କଥା ଲେଖା ରହିଛି, କିଛି କଥା ଲେଖା ହେଇନାହିଁ। କାହିଁକି ଏତିକି କଥା ଲେଖା ହେଲା, କାହିଁକି ଲେଖା ହେଲା ନାହିଁ, ତାରି ଉପରେ କାହାଣୀ। ତେଣୁ ପୁଣି ଫେରିବା ଆମେ ତ ପୁଣି, ଯେହେତୁ ପୃଥିବୀ ଗୋଲ, ଆମେ ବୁଲି ବୁଲି ପୁଣି ସେଇଠି ପହଞ୍ଚୁଛେ। ଧୀରେ ଧୀରେ ଏଇଠି ପହଞ୍ଚିବା। ଆମ ସମସ୍ତଙ୍କୁ ବିଶ୍ୱାସ ଅଛି ପୁଣି ଆମ ସିନେମା ଫେରି ଆସିବ, ପୁଣି ଆମ ସିନେମା ଆଗକୁ ଯିବ। ଏଭଳିଆ ବିଶ୍ୱାସ ରଖିକି ଆମେ ତ ଦୌଡ଼ୁଛୁ କଳାକାରମାନେ। ତେଣୁ ଆପଣମାନେ ବି ଆମ ସାଙ୍ଗରେ ରୁହନ୍ତୁ, ତାହେଲେ ଯାଇକି ଭଲ ହେବ।
ଡାଏରୀ ଦେଖିଲା ପରେ ପୁଣି ଲୋକେ ପୁଣି ଡାଏରୀ ଲେଖିବା ଆରମ୍ଭ କରିବେ?
ଡାଏରୀ ସମସ୍ତେ ଲେଖୁଛନ୍ତି, ମନ ଡାଏରୀରେ ଲେଖି ଚାଲିଛନ୍ତି, ଏ କାଗଜ ଡାଏରୀକି ଆସିନାହାନ୍ତି। ଭାବୁଛି ଆସିବ ଧୀରେ ଧୀରେ। ଗୁପ୍ତ ରଖିବା ପାଇଁ ନିଜ କଥାକୁ ସେଇ ଡାଏରୀର ବ୍ୟବହାର ହେବ।
ସାର୍, ଆପଣଙ୍କର ଏଥିରେ ଅଛି ରୋଲ୍ ପ୍ଲେ କିଛି ଅଛି?
ହଁ, ମୁଁ କରିଛି, ମାନେ ହିରୋର ବାପା। ତେଣୁ ଭଲ ହେଇଛି, ଭଲ ଲାଗିଛି।
ଗୋଟେ ଡାଇଲଗ୍ ସାର୍ ଟିକେ।
ଜୀବନକୁ ସିଧାସଳଖ ଭାବି ନେବାଟା ହିଁ ଭୁଲ, କାହିଁକି ନା ଅଙ୍କା ବଙ୍କା ରାସ୍ତା ଦେଇ ଜୀବନ ଚାଲିଥିଲା ବେଳେ କେତେବେଳେ ଯେ ଉଠାଣି ଆସେ, କେତେବେଳେ ଖାଲ ଆସେ, ତାକୁ ଦେଖି ଚାହିଁ ଯିବାକୁ ପଡ଼ିବ ରେ ବାବା। ଆଜି ଏ ଡାଏରୀ ପାଇଁ ଆମ ପରିବାର ଭିତରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି। ମୁଁ କିନ୍ତୁ ସେ ଡାଏରୀ କଥାକୁ ଉନ୍ମୋଚନ କରିବା ପାଇଁ ତୁମ ଆଗରେ ଚାହୁଁଛି। ବୋହୂ ହିସାବରେ ତୁମେ ଶୁଣ, ଯାହା କରିଛି ମୋ ପୁଅ ସେମିତି କିଛି ଭୁଲ ନୁହଁ। ଗୋଟେ ଅଜାଣତର କଥାରେ ଏମିତି ଏତେ କଥା ହେଇଯାଇଛି। ତେଣୁ ମୁଁ ଶ୍ୱଶୁର ହିସାବରେ ନିବେଦନ କରିବି, ତୁମେ କ୍ଷମା ଦେବ ତାକୁ।